Hello everyone, welcome to SS Odia tutorial. ଆଜି ଆମେ ପାଶ୍ଚାତ୍ୟ ନମୁନା ସମ୍ପର୍କରେ ଆଲୋଚନା କରିବା। ପାଶ୍ଚାତ୍ୟ ନମୁନାରେ ଧର୍ମନିରପେକ୍ଷତା ଏକ ସାର୍ବଜନୀନ ମତବାଦ, ଯାହାକି ରାଷ୍ଟ୍ର ଓ ଧର୍ମ ମଧ୍ୟରେ ସମ୍ପର୍କର ପୃଥକୀକରଣକୁ ବୁଝାଇଥାଏ। ଏହା ହେଉଛି କ'ଣ ନା ଏକ ସାର୍ବଜନୀନ ମତବାଦ। ଏହା ସମସ୍ତଙ୍କର ମତବାଦ, ଯାହାକି ରାଷ୍ଟ୍ର ଓ ଧର୍ମ ଏ ଦୁଇଟି ମଧ୍ୟରେ ସମ୍ପୂର୍ଣ୍ଣ ପୃଥକୀକରଣକୁ ବୁଝାଏ। ପାଶ୍ଚାତ୍ୟ ନମୁନା ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଫରାସୀ ନମୁନା, ଅନ୍ୟଟି ହେଉଛି ଆମେରିକୀୟ ନମୁନା। ତ ପ୍ରଥମେ ଆମେ ଦେଖିବା ଯେ ଫରାସୀ ନମୁନା କହିଲେ କ'ଣ, ଫରାସୀ ନମୁନା କ'ଣ ସୂଚନା ଦେଇଥାଏ ନା ଫରାସୀ ନମୁନା ସୂଚାଇ ଦିଏ ଯେ ରାଷ୍ଟ୍ର ଓ ଧର୍ମଠାରୁ ପୃଥକ ରହିବା ଉଚିତ। ରାଷ୍ଟ୍ର ସବୁବେଳେ ଧର୍ମଠାରୁ ଅଲଗା ରହିବା ଉଚିତ, କିନ୍ତୁ ଧର୍ମୀୟ କାର୍ଯ୍ୟକଳାପରେ ରାଷ୍ଟ୍ର ହସ୍ତକ୍ଷେପ କରିବାର ଯେଉଁ କ୍ଷମତା ରହିଛି, ତାହା ରାଷ୍ଟ୍ର ପାଖରେ ରହିଥାଏ। ଫରାସୀ ନମୁନା କ'ଣ ସୂଚାଇ ଦେଲା ନା ରାଷ୍ଟ୍ର ଧର୍ମଠାରୁ ପୃଥକ ରହିବା ଉଚିତ, କିନ୍ତୁ ଯେଉଁ ଧର୍ମୀୟ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିବାର ଯେଉଁ କ୍ଷମତାଟି, ତାହା ରାଷ୍ଟ୍ର କ'ଣ କରିଥାଏ? ତା ନିଜ ପାଖରେ ରଖିଥାଏ। କିନ୍ତୁ ଅପରପକ୍ଷରେ ରାଷ୍ଟ୍ରର କାର୍ଯ୍ୟକଳାପରେ ଧର୍ମ କୌଣସି ହସ୍ତକ୍ଷେପ କରିପାରିବ ନାହିଁ। ଏଠାରେ କ'ଣ ହେଲା ନା ରାଷ୍ଟ୍ର ଧର୍ମୀୟ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିଛି, କିନ୍ତୁ ରାଷ୍ଟ୍ରର ଯେଉଁ କାର୍ଯ୍ୟକଳାପରେ ଧର୍ମ କୌଣସି କ୍ଷେତ୍ରରେ ହସ୍ତକ୍ଷେପ କରିପାରେ ନାହିଁ। ଏଠାରେ ଏଇ ଯେଉଁ ପୃଥକୀକରଣ କରାଯାଇଛି, ତାହା ହେଉଛି କ'ଣ? ଏକତରଫା ବର୍ଜନକୁ ବୁଝାଏ। ଏକତରଫା କହିଲେ କ'ଣ ନା ଗୋଟିଏ ତରଫା। ଯେତେବେଳେ ରାଷ୍ଟ୍ର ଧର୍ମୀୟ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିପାରୁଛି, ତାର କ୍ଷମତା ରହିଛି, କିନ୍ତୁ ରାଷ୍ଟ୍ରର କାର୍ଯ୍ୟକଳାପରେ ଧର୍ମର କୌଣସି ହସ୍ତକ୍ଷେପ କରିବାର କ୍ଷମତା ନାହିଁ। ସେଥିପାଇଁ ଏହା ହେଉଛି କ'ଣ ନା ଏକତରଫା। ଏକୁ ଏକତରଫା ବର୍ଜନ ବୋଲି କୁହାଯିବ। କୌଣସି ଧର୍ମୀୟ କାର୍ଯ୍ୟକଳାପକୁ ଦମନ କିମ୍ବା ସାହାଯ୍ୟ କରିବାର ଉଦ୍ଦେଶ୍ୟରେ ରାଷ୍ଟ୍ର କ'ଣ କରିଥାଏ? ହସ୍ତକ୍ଷେପ କରିପାରେ। ଯେକୌଣସି ଧର୍ମୀୟ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ହେଲେ କିମ୍ବା ସାହାଯ୍ୟ କରିବା ପାଇଁ ହେଲେ ରାଷ୍ଟ୍ର ଏହିସବୁ କ୍ଷେତ୍ରରେ ହସ୍ତକ୍ଷେପ କରେ। ରାଷ୍ଟ୍ର ଧର୍ମ ରାଷ୍ଟ୍ରର ଆଇନ କାନୁନର ପରିସରଭୁକ୍ତ। ଚର୍ଚ୍ଚମାନଙ୍କ ମାତ୍ରାଧିକ ଆଧିପତ୍ୟ ଯୋଗୁଁ ଏଭଳି ଚିନ୍ତାଧାରା ଉଦ୍ରେକ ହୋଇଛି, କିନ୍ତୁ ଧର୍ମ ପ୍ରତି ଏହା ହେଉଛି ଏକ ଅସମ୍ମାନ। ଏହା କୁହାଯାଇଛି ଯେ ଧର୍ମ ହେଉଛି ରାଷ୍ଟ୍ରର ଆଇନ କାନୁନର ପରିସରଭୁକ୍ତ ବା ଅନ୍ତର୍ଭୁକ୍ତ। ଇଏ ହେଉଛି ଫରାସୀ ନମୁନା। ଆମେରିକୀୟ ନମୁନା, ଏହି ନମୁନା ଅନୁସାରେ ପୃଥକୀକରଣର ଅର୍ଥ ହେଲା କ'ଣ ନା ପରସ୍ପରକୁ ବାଦ ଦେବା। ରାଷ୍ଟ୍ର ଓ ଧର୍ମ କେହି କାହାର ଯେଉଁ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିପାରିବେ ନାହିଁ। ଆମେ ଫରାସୀ ନମୁନାରେ ଦେଖିଲେ ରାଷ୍ଟ୍ର ଧର୍ମର କାର୍ଯ୍ୟକଳାପରେ ହସ୍ତକ୍ଷେପ କରୁଥିଲା, କିନ୍ତୁ ଆମେରିକୀୟ ନମୁନା ଅନୁସାରେ ରାଷ୍ଟ୍ର ଓ ଧର୍ମ କେହି କାହାରି କାର୍ଯ୍ୟକଳାପରେ ଏଠାରେ ହସ୍ତକ୍ଷେପ କରିପାରିବେ ନାହିଁ। ବିଭିନ୍ନ ଖ୍ରୀଷ୍ଟୀୟ ସାମ୍ପ୍ରଦାୟିକ ସଂଘର୍ଷର ସମାଧାନ ସହ ସେମାନଙ୍କୁ ସମାନତା ପ୍ରଦାନ କରିବା ପାଇଁ ରାଷ୍ଟ୍ର ଓ ଧର୍ମକୁ ପୃଥକ ହେବା ଆବଶ୍ୟକ। ଯେକୌଣସି ବିଭିନ୍ନ ଖ୍ରୀଷ୍ଟୀୟ ସାମ୍ପ୍ରଦାୟିକର ସଂଘର୍ଷର ଯେତେବେଳେ ସମାଧାନ ସହ ସେମାନଙ୍କୁ ସମତା ପ୍ରଦାନ କରାଯିବ, ସମାନତା, ଯେତେବେଳେ ସେମାନଙ୍କୁ ସମାନତା ପ୍ରଦାନ କରିବା ପାଇଁ ଏଠାରେ ରାଷ୍ଟ୍ର ଓ ଧର୍ମ ପୃଥକ ହେବା କ'ଣ ନା ଆବଶ୍ୟକ। ବ୍ୟକ୍ତିମାନଙ୍କୁ ଧାର୍ମିକ ସଂଗଠନ ସ୍ଥାପନା ଓ ପରିଚାଳନାର ସ୍ୱାଧୀନତା ପ୍ରଦାନ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏ କଥାଟିକୁ ମନେ ରଖିଥାନ୍ତୁ ଯେ ଆମେରିକୀୟ ନମୁନା ଅନୁସାରେ ରାଷ୍ଟ୍ର ଓ ଧର୍ମ କେହି କାହାର କାର୍ଯ୍ୟକଳାପରେ ଏଠାରେ କେହି ହସ୍ତକ୍ଷେପ କରିପାରିବେ ନାହିଁ। ବ୍ୟକ୍ତିମାନଙ୍କୁ ଧାର୍ମିକ ସଂଗଠନ ସ୍ଥାପନା ଓ ପରିଚାଳନାର ଯେଉଁ ସ୍ୱାଧୀନତା ପ୍ରଦାନ କରିବା, ଏହା ହେଉଛି ଆମେରିକୀୟ ନମୁନା ଅନୁସାରେ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଧାର୍ମିକ ସ୍ୱାତନ୍ତ୍ରତା ପାଇଁ ରାଷ୍ଟ୍ର ଓ ଧର୍ମ ପରସ୍ପର ଠାରୁ ପୃଥକ ରହିବା ଆବଶ୍ୟକ। ଏଠାରେ କେହି କାହାର କାର୍ଯ୍ୟକଳାପରେ ହସ୍ତକ୍ଷେପ କରିପାରିବେ ନାହିଁ। ଏହା ପୁଣି କ'ଣ ସୂଚାଇ ଦେଇଥାଏ ନା ରାଷ୍ଟ୍ର କୌଣସି ଧାର୍ମିକ ଅନୁଷ୍ଠାନକୁ ସାହାଯ୍ୟ କରିପାରିବ ନାହିଁ। ଯେକୌଣସି ଧାର୍ମିକ ଅନୁଷ୍ଠାନକୁ ରାଷ୍ଟ୍ର ସାହାଯ୍ୟ କରିପାରିବ ନାହିଁ ବୋଲି ମଧ୍ୟ ଏଇ ଆମେରିକୀୟ ନମୁନା ଅନୁସାରେ ସୂଚାଇ ଦେଇଥାଏ। ଧାର୍ମିକ ସମ୍ପ୍ରଦାୟମାନଙ୍କ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନକୁ ଧାର୍ମିକ ସାହାଯ୍ୟ ପ୍ରଦାନ କରିପାରିବ ନାହିଁ। ଯେତେ ସବୁ ଧାର୍ମିକ ସମ୍ପ୍ରଦାୟମାନଙ୍କ ଦ୍ୱାରା ପରିଚାଳିତ ହେଉଛି ଶିକ୍ଷାନୁଷ୍ଠାନ, ସେଇ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମଧ୍ୟ ଧାର୍ମିକ ସାହାଯ୍ୟ ପ୍ରଦାନ କରିପାରିବ ନାହିଁ। ଆଇନ ପରିସରଭୁକ୍ତ ସେମାନଙ୍କ କାର୍ଯ୍ୟକଳାପରେ ରାଷ୍ଟ୍ର କୌଣସି ବାଧା ସୃଷ୍ଟି କରିପାରିବ ନାହିଁ। ଧର୍ମ ହେଉଛି ବ୍ୟକ୍ତିର ବ୍ୟକ୍ତିଗତ ବ୍ୟାପାର। ଏହା ରାଷ୍ଟ୍ରର ନିୟମ କାନୁନ ଦ୍ୱାରା ପରିଚାଳିତ ହୁଏ ନାହିଁ। ଏଠା କୁହାଗଲା ଯେ ଧର୍ମ ହେଉଛି କ'ଣ ନା ବ୍ୟକ୍ତିର ଏକ ନିଜର ବ୍ୟକ୍ତିଗତ ବ୍ୟାପାର। ସେଥିପାଇଁ ଏଇ କ୍ଷେତ୍ରରେ ରାଷ୍ଟ୍ର କୌଣସି ବାଧା ସୃଷ୍ଟି କରିପାରିବ ନାହିଁ ବା ରାଷ୍ଟ୍ରର ଯେଉଁ ନିୟମ କାନୁନ ରହିଛି ତାହା ଦ୍ୱାରା ପରିଚାଳିତ ହୁଏ ନାହିଁ। ସ୍ୱତନ୍ତ୍ରତାର ଅର୍ଥ ହେଲା କ'ଣ ନା ବ୍ୟକ୍ତିର ସ୍ୱତନ୍ତ୍ରତା ଓ ସମାନତାର ଅର୍ଥ ହେଉଛି ବ୍ୟକ୍ତିମାନଙ୍କ ମଧ୍ୟରେ ସମାନତା। ମନେ ରଖିଥାନ୍ତୁ ଯେ ସ୍ୱତନ୍ତ୍ରତା କହିଲେ କ'ଣ ନା ବ୍ୟକ୍ତିର ସ୍ୱତନ୍ତ୍ରତା, ସମାନତା କହିଲେ ବ୍ୟକ୍ତିମାନଙ୍କ ମଧ୍ୟରେ, ସବୁ ବ୍ୟକ୍ତିମାନଙ୍କ ମଧ୍ୟରେ ସମାନତା। କୌଣସି ସମ୍ପ୍ରଦାୟର ସ୍ୱତନ୍ତ୍ରତା ଓ ସମାନତା ନାହିଁ। ରାଷ୍ଟ୍ରଭିତ୍ତିକ ଧାର୍ମିକ ସଂସ୍କାରର କୌଣସି ସ୍ଥାନ ନାହିଁ। ରାଷ୍ଟ୍ର ଓ ଧର୍ମ ମଧ୍ୟରେ ପରସ୍ପର ପୃଥକୀକରଣ ସେମାନଙ୍କର ସମ୍ପର୍କ। ଏହା ହେଉଛି ଆମେରିକୀୟ ନମୁନା ଅନୁସାରେ ଏହା ସୂଚାଇ ଦିଆଯାଇଛି ଯେ ରାଷ୍ଟ୍ର କୌଣସି ଧାର୍ମିକ ଅନୁଷ୍ଠାନକୁ ସାହାଯ୍ୟ କରିପାରିବ ନାହିଁ। ଏଠାରେ ପୁଣି ସ୍ୱତନ୍ତ୍ରତା କଥା କୁହାଯାଇଛି, ସମାନତା କଥା କୁହାଯାଇଛି। ଏ ହେଉଛି ଫରାସୀ ନମୁନା ଓ ଆମେରିକୀୟ ନମୁନା, ଯାହାକି କୁହାଯାଏ ପାଶ୍ଚାତ୍ୟ ନମୁନାର ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେ ସମ୍ପର୍କରେ ଆଲୋଚନା। ବର୍ତ୍ତମାନ ଆମେ ଦେଖିବା ଯେ ଭାରତରେ ଧର୍ମ ନିରପେକ୍ଷତା କହିଲେ କ'ଣ? ଭାରତ ହେଉଛି କ'ଣ ନା ସାଂସ୍କୃତିକ, ଧର୍ମଗତ, ଭାଷାଗତ, ଜାତିଗତ ଏହିପରି ଭାବରେ ବିବିଧତାର ଏକ ବିଶାଳ ଦେଶ ହେଉଛି ଭାରତ। ଏଠାରେ ପୁଣି ଅନେକ ପ୍ରଥା ରହିଛି, ପରମ୍ପରା ରହିଛି, ମୂଲ୍ୟବୋଧ ରହିଛି। ଏହା ସତ୍ତ୍ୱେ ମଧ୍ୟ ଏକ ଏକତାର ପ୍ରଭାବ ମଧ୍ୟ ଏଠାରେ ଆମେ ଦେଖିବା। ଏ ଧର୍ମ ନିରପେକ୍ଷତା ସମ୍ପୂର୍ଣ୍ଣ ଭାବରେ ପାଶ୍ଚାତ୍ୟ ଚିନ୍ତାଧାରା ହୋଇଥିଲେ ମଧ୍ୟ ତାହା ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ସମୟରେ କିଛି ଇଂରେଜ ଉପଯୋଗବାଦୀମାନଙ୍କ ଦ୍ୱାରା ଭାରତୀୟ ଜନଜୀବନକୁ ପ୍ରଭାବିତ କରିଥିଲା। ସର୍ଟ କୋଶ୍ଚିନ୍ ଆସିପାରେ ଯେ ଧର୍ମ ନିରପେକ୍ଷତା ସମ୍ପୂର୍ଣ୍ଣ ପାଶ୍ଚାତ୍ୟ ଚିନ୍ତାଧାରା ହୋଇଥିଲେ ମଧ୍ୟ କେଉଁ ସମୟରେ ଇଂରେଜ ଉପଯୋଗୀ ଯେଉଁ ଉପଯୋଗୀବାଦୀମାନେ ଥିଲେ, ତାଙ୍କ ଦ୍ୱାରା ଭାରତୀୟ ଜନଜୀବନକୁ ପ୍ରଭାବ କରିଥିଲା? କାହା ସମୟରେ ନା ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ସମୟରେ। ଶିକ୍ଷାର ପ୍ରସାର ଓ ଗମନାଗମନର ସେ ସମୟରେ ବିକାଶ, ଯାହାକି ସାମାଜିକ ଜୀବନଯାତ୍ରାରେ ସେତେବେଳେ ସୁବିଧା ଆଣିଥିଲା। ଯେହେତୁ ଶିକ୍ଷାର ପ୍ରସାର ହେଇଛି, ଗମନାଗମନର ମଧ୍ୟ ବିକାଶ ଘଟିଛି, ସେଥିପାଇଁ ସାମାଜିକ ଜୀବନ କ୍ଷେତ୍ରରେ ବହୁ ମାତ୍ରାରେ ଏହା କ'ଣ ଆଣିଥିଲା ନା ସୁବିଧା ଆଣିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଓ ମହାତ୍ମା ଗାନ୍ଧୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନ ଏହାକୁ ଅଧିକ ପ୍ରେରଣା ଦେଇଥିଲା। କାହାକୁ ଅଧିକା ପ୍ରେରଣା ଦେଇଥିଲା ନା ଏଇ ଯେଉଁ ଧର୍ମ ନିରପେକ୍ଷତାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଓ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା, ଏହାକୁ ଅଧିକ ପ୍ରେରଣା ଦେଇଥିଲା। 1947 ମସିହାର ସ୍ୱାଧୀନତା ପ୍ରାପ୍ତି ପରେ ଲୋକମାନଙ୍କ ଚାହିଦାକୁ ପୂରଣ କରିବା ପାଇଁ ନୂତନ ଭାରତ ତଥା ଧର୍ମନିରପେକ୍ଷ ଚିନ୍ତାଧାରାକୁ ପ୍ରଶସ୍ତ କରିବାକୁ ବାଧ୍ୟ ହେଲା। କେଉଁ ସମୟରେ ନା 1947 ମସିହାର ସ୍ୱାଧୀନତା ପ୍ରାପ୍ତି ପରେ, ଯେତେବେଳେ ଲୋକମାନଙ୍କର ଚାହିଦା ପୂରଣ କରିବା ପାଇଁ ଏଇ ନୂତନ ଭାରତ ତଥା ଧର୍ମନିରପେକ୍ଷ ଚିନ୍ତାଧାରାକୁ ସେତେବେଳେ କ'ଣ କରାଗଲା ନା ପ୍ରଶସ୍ତ କରାଗଲା। ସମ୍ବିଧାନର ମୂଳ ସଂସ୍ଥାପକମାନେ ଧର୍ମ ନିରପେକ୍ଷତାକୁ ସରକାରୀ ସ୍ୱୀକୃତି ଦେବା ସହ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ମଧ୍ୟ ଘୋଷଣା କରିଥିଲେ। କେଉଁମାନେ ନା ସମ୍ବିଧାନର ଯେଉଁମାନେ ମୂଳ ସଂସ୍ଥାପକ ଥିଲେ, ସେମାନେ ଧର୍ମ ନିରପେକ୍ଷତାକୁ ଏକ ସରକାରୀ ସ୍ୱୀକୃତି ପ୍ରଦାନ କଲେ। ତା ସହିତ କ'ଣ କହିଲେ ନା ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ସେମାନେ ଘୋଷଣା କରିଥିଲେ। ଭାରତୀୟ ପରିସ୍ଥିତିରେ ଧର୍ମ ନିରପେକ୍ଷତା କହିଲେ କ'ଣ, ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜି ଆମେ ବୁଝିଲେ ଯେ ପାଶ୍ଚାତ୍ୟ ନମୁନା କ'ଣ, ସେଥିରେ ପୁଣି ପାଶ୍ଚାତ୍ୟ ନମୁନାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଫରାସୀ ନମୁନା, ଆମେରିକୀୟ ନମୁନା। ଏ ସମ୍ପର୍କରେ ଆଲୋଚନା କଲେ। ଭାରତରେ ଧର୍ମ ନିରପେକ୍ଷତା କହିଲେ କ'ଣ, ଏ ସମୟରେ ମଧ୍ୟ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ପୁଣି ଏହିଠାରୁ ଆଲୋଚନା ଆରମ୍ଭ କରିବା ଯେ ଭାରତୀୟ ପରିସ୍ଥିତିରେ ଧର୍ମ ନିରପେକ୍ଷତା କହିଲେ କ'ଣ, ଏ ସମ୍ପର୍କରେ। ଆଜିର ଆଲୋଚନାଟିକୁ ତାହେଲେ ଆମେ ଏଇଠି ଶେଷ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ମଧ୍ୟ ରହିଛି, ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ। ଯଦି କିଛି ପ୍ରଶ୍ନ ରହୁଛି, ଡାଉଟ୍ ରହୁଛି, ତାହେଲେ ଆପଣ ସମସ୍ତେ କମେଣ୍ଟ ବକ୍ସରେ ମଧ୍ୟ ପଚାରିପାରିବେ। Thank you.